ବୋଟ୍ ଟାଇମ୍ ମାନେ କ'ଣ? ମୋତେ ଇମିଡ଼ିଏଟଲି ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର। ବୋଟ୍ ଟାଇମ୍ ମାନେ କ'ଣ? ମୋତେ ଇମିଡ଼ିଏଟଲି ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର। ପିପିଲିରୁ ମୁଁ ସାଇକେଲ କରିକି ଆସିଛି। ଭାଇଙ୍କର ଆଜି ଦମନ ସକ୍ସେସଫୁଲ୍ ହେବାରୁ କେକ୍ କଟାଯିବ। ଆଉ ଆପଣ ଏବେ ବି ହାଉସଫୁଲ୍ ହେଲେ ମାନେ ହଲ୍ ଆମର। ଆଗାମୀ ଯେଉଁ ହିନ୍ଦୀ ମୁଭିଟା ହେଉଛି, 500 ହଲ୍ରେ ରିଲିଜ୍ ହେବାକୁ ଯାଉଛି ଆମର। ଆପଣ ଦୟାକରି ଆମେ ଓଡ଼ିଆ ପିଲା ହେଇକି ଯଦି ଓଡ଼ିଆ ଫିଲ୍ମ ସପୋର୍ଟ ନ ଦେବା, ଓଡ଼ିଶାରେ ରହିକି ଲାଭ କ'ଣ? ଆମେ ଖାଲି କ'ଣ ହିନ୍ଦୀ ଫିଲ୍ମ ସପୋର୍ଟ ଦେବା?
ଦମନ କେତେ ଥର ଦେଖିଛ?
ଦମନ ତିନି ଥର ହେଇଗଲା। ଆଗାମୀ 5-10 ଥର ବି ଦେଖିବି।
କୋଉ ଡାଇଲଗଟା ବେଶୀ ଭଲ ଲାଗେ?
ବୋଟ୍ ଟାଇମ୍ ମାନେ କ'ଣ? ମୋତେ ଇମିଡ଼ିଏଟଲି ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର।
ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଏମିତି ଗୋଟେ ମୁଭି ହେଇଛି ଦମନ, ମାନେ କହିପାରିବୁନି। ଟୋଟାଲି ଓଡ଼ିଶା କ'ଣ, ଟୋଟାଲି ଇଣ୍ଡିଆରେ ବି ଆମର ଏଇଟା କରିଛି। ମାନେ ବାବୁସାନ ଭାଇଙ୍କୁ ନେଇକି ଆମେ ବହୁତ ସାରା ପ୍ରାଉଡ଼ ଫିଲ୍।
ଏବେ ତ ଓଡ଼ିଆ ଭର୍ସନ
କେତେ ଡାଉନ୍ ହେଇଯାଇଥିଲା। ଏବେ ଦେଖନ୍ତୁ, ଗୋଟେ ମୁଭି ପାଇଁ, ବାବୁସାନ ସାର୍ଙ୍କ ପାଇଁ ମାନେ ଆମ ଓଡ଼ିଆ ଏବେ ଓଡ଼ିଆ ମୁଭି କେତେ ପ୍ରାଉଡ଼ ଫିଲ୍ ଏବେ କରୁଛି।
ବହୁତ ଖୁସି ଲାଗୁଛି। ଆମେ ତ ଓଡ଼ିଆ ମୁଭି କେବେ ଦେଖିବାକୁ ଆସୁନା, ଏତେ ଡାଉନ୍ ହେଇଯାଇଥିଲା। ତ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆସୁଛୁ ଦମନ, ତ ବହୁତ ଖୁସି ଲାଗୁଛି।